ଏହିପରି ଭାବରେ ପଣସ ମଞ୍ଜିର ମସଲା ଭଜା କରନ୍ତୁ। ଛୋଟଠୁ ବଡ଼ ସମସ୍ତଙ୍କର ଅତି ପ୍ରିୟ ହୋଇଯିବ ଏହି ଭଜା। ଜୟ ଜଗନ୍ନାଥ। ରାଜଶ୍ରୀ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ପଣସ ମଞ୍ଜିର ମସଲା ଭଜା। ପାଚିଲା ପଣସରୁ ମଞ୍ଜି ବାହାର କଲା ପରେ ଆମେ ତାକୁ ଛାଇରେ 2-3 ଦିନ ଶୁଖେଇ ଦେଲେ ଏମିତି ଧଳା ପଡ଼ିଯାଏ ଉପର ପଣସ ମଞ୍ଜିଟି ଶୁଖି ଯାଇଥାଏ। ଶୁଖିଲା ପଣସ ମଞ୍ଜିକୁ ଆମେ ଫାଳ କରିଦେଲେ ତାର ସେ ଧଳା ଉପର ଚୋପାଟି ସାଇଡ଼ରୁ ବାହାରି ଯାଇଥାଏ। ଏହିପରି ଭାବରେ କିଛି ପଣସ ମଞ୍ଜିକୁ ମୁଁ କାଟିକିରି ଧୋଇକିରି ରଖିଛି। ପିଆଜ ନେଇଛି ଗୋଟିଏ ବଡ଼ ସାଇଜ୍ର, ରସୁଣ ଟିକେ ଅଧିକା କରି ନେଇଛି, ଅଦା ଅଳ୍ପ ନେଇଛି, 2ଟି ଶୁଖିଲା ଲଙ୍କା ନେଇଛି, ଗୋଟିଏ ଚାମଚ ମାନେ ଟି ସ୍ପୁନ୍ ମୁଁ ନେଇଛି ଜିରା। ସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ବାଟିଦେଲି। ମସଲାକୁ ଆମେ ପୁରା ଚିକଣ କରି ବାଟିବାନି, ଟିକେ ଖଦଡ଼ିଆ କରି ଆମେ ମସଲାକୁ ବାଟିବା। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ଗୋଟେ କରେଇ ମୁଁ ବସେଇଲି ଗ୍ୟାସ୍ରେ। ଯେଉଁ ମସଲା ମୁଁ ବାଟିଥିଲି ସେଇଥିରେ ମୁଁ କିଛି ପାଣି ମିଶାଇ ସେ ମସଲା ପାଣିକୁ ମୁଁ କରେଇରେ ଦେଇଦେଲି। ଏଇ ମସଲା ପାଣିରେ ଏବେ ଆମେ ପଣସ ମଞ୍ଜିକୁ ସିଝେଇବା। ମସଲା ପାଣିରେ ମୁଁ ଆବଶ୍ୟକ ଅନୁଯାୟୀ ଟିକେ ପକେଇଲି କାଶ୍ମୀରୀ ଲଙ୍କାଗୁଣ୍ଡ, ଭଜାର ଟିକେ କଲର୍ ଆସିବା ପାଇଁ, କାହିଁକିନା ମୁଁ ଆଗରୁ ଶୁଖିଲା ଲଙ୍କା ପକାଇ ଦେଇଛି, ରାଗ ପାଇଁ ବାଟି ଦେଇଛି। ଲୁଣ ଦେଲି, ହଳଦୀ ଗୁଣ୍ଡ ଏଇଟା ନୁହେଁ ମୋର, ଏଇଟା ହେଉଛି ଗୋଟା ହଳଦୀ ବଟା। ଗୋଟା ହଳଦୀ ବଟା କିଛି ମୁଁ ଦେଲି। ଗୋଟା ହଳଦୀ ଆକ୍ଚୁଆଲି ଯେତେବେଳେ ମୋର ଥାଏ ତାକୁ ମୁଁ ଗୁଣ୍ଡ କରିପାରେନି, ତାକୁ ମୁଁ ବତୁରେଇ ଦିଏ ଓଭରନାଇଟ୍। ତାପରେ ତାକୁ ପ୍ରେସର୍ କୁକର୍ରେ ଭଲକରି ସିଝେଇ ଦେଇ ଥଣ୍ଡା କରି ତାକୁ ବାଟି ଦିଏ, ଡିପ୍ ଫ୍ରିଜ୍ରେ ରଖିଦେଇଥାଏ। ଯେତେବେଳେ ଦରକାର ପଡ଼େ ମୁଁ ସେମିତି ତରକାରୀରେ ବା ଭଜାରେ ବ୍ୟବହାର କରିଥାଏ। ଏବେ ମସଲା ପାଣିରେ ଆମର ହଳଦୀ ଗୁଣ୍ଡ ଦେଇ ଗୋଳାଗୋଳି କରିଦେଲେ ପଣସ ମଞ୍ଜିକୁ ସେଥିରେ ପକେଇକିରି ମୁଁ କଭର୍ କରି ତାକୁ ସିମ୍ରେ ସିଝିବା ପାଇଁ ଛାଡ଼ି ଦେଇଥିଲି। ଏବେ ମଝିରେ ଆମେ ଟିକେ ଦେଖିବା ପଣସ ମଞ୍ଜି ସିଝିଛି ନା ନାହିଁ। ଆମର ପଣସ ମଞ୍ଜି ଟିକେ ଓଲଟେଇକି ଦେଖିବା। ଆମର ମସଲାର ପାଣି ପ୍ରାୟ ମରି ଆସିଲାଣି, କିନ୍ତୁ ପଣସ ମଞ୍ଜିଟି ଆମର ସିଝିନି। ତେଣୁ ଆମେ ଯଦି ଏହିପରି ଭାବରେ ଆମର ମସଲା ପାଣି ମରିଯିବ, ମଞ୍ଜି ସିଝି ନଥିବ, ଆମେ ଆଉ ଟିକେ ଗରମ ପାଣି ସେଥିରେ ଆଡ଼୍ କରିଦେବା। ମୁଁ ଆଉ 1/4 କପ୍ ଗରମ ପାଣି ସେଇଥିରେ ମିଶାଇଦେଲି। ଏବେ ପଣସ ମଞ୍ଜିକୁ ଆମେ ଏହିପରି ଭାବରେ ମସଲା ସହିତ ଗୋଳାଗୋଳି କରି କଭର୍ କରିକିରି ଆମେ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ସିଝିବା ପରେ କଭର୍କୁ ବାହାର କରିବା। ଆମର ଏବେ ପଣସ ମଞ୍ଜିଟି ଯେତିକି ସିଝିବା କଥା ପୁରା ବଢ଼ିଆ ହେଇକି ସିଝି ଯାଇଛି। ମସଲା ବି ତା'ର ପାଣି ମରିକିରି ଲଟପଟ ହେଇକିରି ରହିଛି। ମସଲାଟି ଆମର ପୁରା ଶୁଖିଲା ହେବନି, ଏହିପରି ଭାବରେ ଲଟପଟ ହେଇ ପଣସ ମଞ୍ଜି ସହିତ ରହିଥିବ। କାହିଁକି ନା ଥଣ୍ଡା ହେଇଗଲେ ଆମର ଏଇ ଲଟପଟିଆ ମସଲାଟି ଆହୁରି ବଢ଼ିଆ ହେଇଯିବ। ଏବେ ଆମେ ଥଣ୍ଡା କରିଦେଲେ ପଣସ ମଞ୍ଜି ମସଲାକୁ। ଏବେ ଦେଖନ୍ତୁ ମସଲାଟି ଆମର ଆହୁରି ଶୁଖିଲା ମଧ୍ୟ ହେଇଯାଇଛି। ଏହି ସମୟରେ ଆମେ 2 ବଡ଼ ଚାମଚ ଚାଉଳ ଚୁନା ମିଶାଇଦେବା। 2 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା। ଚାଉଳ ଚୁନାକୁ ଏବେ ମସଲା ପଣସ ମଞ୍ଜି ସହ ଭଲ ଭାବରେ ଓଲଟ ପାଲଟ କରି ଗୋଳେଇ ଦେବା। ଏବେ ଆମର ପଣସ ମଞ୍ଜିରେ ମସଲା ଚାଉଳ ଚୁନା ବଢ଼ିଆ ହେଇକିରି ସବୁଆଡ଼ୁ କୋଟ୍ ହେଇଗଲା। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ଆମେ ଗୋଟେ ଷ୍ଟିଲ୍ ପ୍ୟାନ୍ରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲଟି ପୁରା ଗରମ ହେବା ପାଇଁ ଆମେ ଛାଡ଼ିଦେବା। ବହୁ ଜଣଙ୍କର ଧାରଣା ଥାଏ ଷ୍ଟିଲ୍ ପ୍ୟାନ୍ରେ ଭଲ ଆମର ଭଜା ପିଠଉ ଭଜା ହେଲା, ମସଲା ଭଜା ହେଲା, ଭଲ ଉଠେନି ସେଇଥିରେ ଭଲକିରି। କିନ୍ତୁ ଆପଣ ଷ୍ଟିଲ୍ ପ୍ୟାନ୍ଟି ଯଦି ଟିକେ ଭଲ କ୍ୱାଲିଟିର ହେଇଛି, ସବୁବେଳେ ତେଲ ଦେଇ ତାକୁ ପୁରା ଗରମ କରିଦେବେ, ଯେମିତିକି ସେଥିରୁ ଧୂଆଁ ବାହାରିଲା ଭଳିଆ ଗରମ। ସେମିତି ଗରମ ତେଲରେ ଆପଣ ପିଠଉ ଭଜା କରନ୍ତୁ କି ମସଲା ଭଜା କରନ୍ତୁ, ବଢ଼ିଆ ଭାବରେ ଭଜା ହେବ ଏବଂ ବଢ଼ିଆ ହେଇକିରି ଉଠିବ ମଧ୍ୟ। ଗରମ ତେଲରେ ମୁଁ ସବୁ ପଣସ ମଞ୍ଜି ପକାଇଦେଲି। ସବୁ ପଣସ ମଞ୍ଜିକୁ ଏମିତି ପକାଇ ତାକୁ ଗୋଟି ଗୋଟି କରିକିରି ଚାରିଆଡ଼କୁ ଖେଳେଇ ଦେଲି। ପଣସ ମଞ୍ଜି ଆମେ ପକାଇ ଦେଇ ତାକୁ କିଛି ସମୟ ଗୋଟିଏ ସାଇଡ଼୍ ଲାଲ କରି ଭାଜିଦେବା। ତେଲକୁ ଏମିତି ପ୍ୟାନ୍କୁ ଆମେ ଟିକେ ଚାରିଆଡ଼କୁ ଖେଳେଇ ଦେବା, ତେଲକୁ ଉଠେଇକିରି ପ୍ୟାନ୍କୁ। ଗୋଟିଏ ସାଇଡ଼୍ ଭଜା ହେଇଗଲା ପରେ ଆମର ତାକୁ ଓଲଟେଇ ଦେବା। ଏହିପରି ଭାବରେ ଆମେ ଓଲଟ ପାଲଟ କରି ଚାରିପଟୁ ପଣସ ମଞ୍ଜିକୁ ଲାଲ କରି ଭାଜିଦେବା। ପଣସ ମଞ୍ଜି ପୁରା ଭଜା ହେଇଯିବା ପରେ ଗରମ ଥିବ ଭଜା, ଆମେ ସେଇ ସମୟରେ ଆହୁରି ଚଟପଟିଆ କରିବା ପାଇଁ ଏ ଭଜାଟିକୁ ସେଇଥିରେ ଟିକେ ଉପରୁ କଳା ଲୁଣ, ଚାଟ୍ ମସଲା ମୁଁ ଉପରୁ ପକାଇଦେଲି। ତାକୁ ଓଲଟ ପାଲଟ କରିକିରି ଚାଟ୍ ମସଲା କଳା ଲୁଣକୁ ଭଜା ସହିତ ମିଶାଇଦେଲି। ଗରମ ଥିବା ଅବସ୍ଥାରେ ସାଙ୍ଗେ ସାଙ୍ଗେ ପକାଇଲେ ଯେକୌଣସି ମସଲା ଆପଣ ପକାଇବେ, ଶୁଖିଲା ମସଲା, ତାହା ଚାରିଆଡ଼େ କୋଟ୍ ହେଇଯିବ ବଢ଼ିଆ ହେଇକିରି ଭଜାରେ। ଏବେ ଆମର ପ୍ରଥମ ବ୍ୟାଚ୍ ଭଜାଟି ରେଡ଼ି ହେଇଗଲା। ଏବେ ଆମେ ସେକେଣ୍ଡ ବ୍ୟାଚ୍ ଭଜାକୁ ସେହିପରି ଭାବରେ କରିଦେବା। ଏଇ ଯେମିତି ପ୍ରଥମ ବ୍ୟାଚ୍ଟି ଆମେ କଲେ, ସେହିପରି ଭାବରେ ସେକେଣ୍ଡ ବ୍ୟାଚ୍ରେ ସୋରିଷ ତେଲ ପକାଇଦେବା। ଗରମ ତେଲରେ ପଣସ ମଞ୍ଜି ପକାଇ ତାକୁ ଓଲଟ ପଲଟ କରି ଲାଲ କରିକିରି ଚାରିଆଡ଼ୁ ଭାଜିଦେବା। ତାପରେ ଭଜା ହେଇଗଲା ପରେ ଆପଣଙ୍କର ମାନେ ମୁଁ ଆଜି ପକାଇଲି ଚାଟ୍ ମସଲା, ଟିକେ କଳା ଲୁଣ ପକାଇ ତାକୁ ଓଲଟ ପାଲଟ କରି ଚାରିପଟୁ କୋଟ୍ କରିଦେଲି ଭଜାରେ। ଏହିପରି ଭାବରେ ଆପଣ ଘରେ ତିଆରି କରନ୍ତୁ ପଣସ ମଞ୍ଜିକୁ ମସଲା ଦେଇକିରି ଭଜା। ପଖାଳ ସହିତ ଖାଆନ୍ତୁ କି ସନ୍ଧ୍ୟାବେଳିଆ ଚା ସହିତ ସ୍ନାକ୍ସ ହିସାବରେ ଖାଆନ୍ତୁ, ଯେମିତି ବି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ଏଇ ଭଜାଟି। ଏହି ଭଜାଟିକୁ ଘରେ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।